ହାଏ, ନମସ୍କାର। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ଯଦି ଆପଣମାନେ ଠେକୁଆ ରଖୁଛନ୍ତି, ତା'ର ଫିଡ଼୍ କେମିତି କରାଇବେ ବା କ'ଣ ଖାଇବାକୁ ଦେବେ, ତାହା ଉପରେ ମୁଁ ଆଜି ଟିପ୍ସ ଦେବି। ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ କେମିତି ଠେକୁଆ ପାଳନ କରିପାରିବେ, ଚାଲନ୍ତୁ ଆମେ ଦେଖେଇବି। ମୁଁ କେମିତି ଠେକୁଆ ରଖିଛି ଆଉ କେଉଁ ହିସାବରେ ତାଙ୍କୁ ଖାଇବା ଦେଉଛି, ଚାଲନ୍ତୁ ଦେଖିବା। ଠେକୁଆମାନଙ୍କର ବିନା ଖର୍ଚ୍ଚରେ ଫିଡ଼୍ ହେଉଛି ଯେଉଁଟା ଗ୍ରୀନ୍ ଫ୍ରୁଟ୍, ଯେଉଁଟା କୁହାଯାଏ ଘାସ। ଆଉ ତାଠାରୁ ବେଷ୍ଟ ପ୍ରୋଟିନ୍ ଦାୟକ ଫିଡ଼୍ ଯେଉଁଟାକି ହେଉଛି ଗ୍ରୋଥ୍ ପାଇଁ, ଯେଉଁଟାକି ହେଉଛି କଳମ ଶାଗ। ତ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇବି ତ କଳମ ଶାଗ କେମିତି ଲଗେଇବେ ଆଉ କେଉଁ ହିସାବରେ କାଟିକି ଆପଣଙ୍କୁ କେଉଁ ଟାଇପ୍ର ଦେବେ କଳମ ଶାଗକୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠାରେ କଳମ ଶାଗ ଲଗେଇଛି କେବଳ ଠେକୁଆମାନଙ୍କ ପାଇଁ। ଗୋଟିଏ ହାତେ ଚଉଡ଼ାର ଖାଲି କଳମ ଶାଗ ଲଗେଇ ଦେଇଛି। ହାତେ ଚଉଡ଼ା, ମାତ୍ର ଗୋଟେ ଫୁଟ ଯେଉଁଟା କୁହାଯାଏ, ଗୋଟେ ଫୁଟ ହିସାବରେ ଚଉଡ଼ା ଲଗା ହେଇଛି। ଆଉ ଗୋଟେ ଲମ୍ବା ଗାର ଟାଇପ୍ର ଟାଣି ଦେଇଛି ଆଉ ତାର ଭିତରେ ମୁଁ ଲଗେଇ ଦେଇଛି କଳମ ଶାଗ। ଆଉ ଏଥିରେ ପ୍ରତିଦିନ ମୁଁ କିଛି କିଛି ମାତ୍ରାରେ କଳମ ଶାଗ ଟୁଙ୍କିକି ନେଇଯାଏ ବା ଦାଆରେ କାଟିକି ନେଇଯାଏ। ଆଉ ନେକ୍ସଟ ପୁଣି ଗୋଟେ ଫେଜ୍ରେ ପୁଣି ସେ କଳମ ଶାଗ ଉଠିଯାଏ, ଯେଉଁଟାକି ଆପଣଙ୍କର ଏଇଟା ହେଉଛି ଲମ୍ବା ହେଉଛି 20ରୁ 25 ଫୁଟ ଲମ୍ବାରେ ମୁଁ କଳମ ଶାଗଟା ପକେଇଛି। ଦେଖନ୍ତୁ, 20ରୁ। ଏବେ ଦେଖନ୍ତୁ, ମୁଁ କଳମ ଶାଗ ଏବେ କାଟି ଦେଇଛି। କଳମ ଶାଗକୁ କାଟି ଦେଇଛି ଠେକୁଆମାନଙ୍କ ଦେବା ପାଇଁ। ଆଉ ସେମାନେ ସକାଳୁ ବି କିଛି ଖାଇନାହାନ୍ତି। ତାଙ୍କର କଳମ ଶାଗ ହେଉଛି ବହୁତ ପ୍ରିୟ ଖାଦ୍ୟ ଆଉ ବହୁତ ହେଲ୍ଦି ଖାଦ୍ୟ। ସେମାନେ ବହୁତ ଫାଷ୍ଟ ଖାଆନ୍ତି କଳମ ଶାଗକୁ। ଚାଲନ୍ତୁ, ମୁଁ ଏବେ ଏଇ କଳମ ଶାଗକୁ କାଟି ଦେଇଛି, ନେଇକି ଯିବି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏବେ କଳମ ଶାଗ ମୁଁ କାଟିକି ରଖିଛି। ଦେଖନ୍ତୁ, ଏ ଉପରେ ବେଶୀ ଓଦା କରିବେନି, ଡ୍ରାଏ। ଚାଲନ୍ତୁ, ଏବେ ଏଇ ଶାଗକୁ ନେଇକି ଆମେ ଠେକୁଆକୁ ଦେବା ଆଉ ସେମାନେ କେମିତି ଖାଉଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବହୁତ କେତେ ଖୁସିରେ ସେମାନେ ଖାଇବେ। ଦେଖନ୍ତୁ, ମୋ ହାତରେ ଏବେ କଳମ ଶାଗ ଅଛି। ମୁଁ ଏଇ ଶାଗକୁ ଠେକୁଆମାନଙ୍କୁ ଦେବି ଆଉ ବହୁତ ସୁନ୍ଦର ହିସାବରେ ସେମାନେ ଖାଇବେ। ଆଉ ଅତି ପ୍ରିୟ ସେମାନଙ୍କର ଖାଦ୍ୟ, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ଆମର ହେଇଥାଏ, ଯେଉଁଟାକି ଜିରୋ କଷ୍ଟ କହିଲେ ବି ଚଳିବ। କାରଣ ଏଥିରେ ଆମର ବାଡ଼ି ଘରେ ବହୁତ ସାରା ଘାସ ହେଉଛି। ତ ଘାସ ନ ପକାଇ ଆମେ ଯଦି କଳମ ଶାଗ ପକାଇ ଦିଅନ୍ତି, ତ ସେଇଟା ବହୁତ ଆମ ପାଇଁ ବେଷ୍ଟ ରହିବ ଆଉ ଆମର ଯେଉଁଟାକି ଆମ ଠେକୁଆମାନଙ୍କ ପାଇଁ ବି ବହୁତ ଭଲ ରହିବ। ଚାଲନ୍ତୁ, ଏବେ ଦେଖିବା ଠେକୁଆମାନେ କେମିତି ଖାଉଛନ୍ତି। ଦେଖନ୍ତୁ, ବାହାରେ ଶାଗ ଦେଖିକି ଠେକୁଆମାନେ କେମିତି, ଦେଖନ୍ତୁ କେମିତି ହେଉଛନ୍ତି। ଦେଖନ୍ତୁ, ଖାଇବେ ବୋଲି। ଦେଖନ୍ତୁ କେତେ ଖୁସି ଅଛନ୍ତି ସେମାନେ ଶାଗ ଖାଇବା ପାଇଁ। ତାଙ୍କ ପାଇଁ ଶାଗଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ହେଲ୍ଦିକର ଖାଦ୍ୟ ହେଉଛି ଏଇଟା। ଆଉ ସେମାନେ ଏଟାକୁ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ହୁଅନ୍ତି। ଶାଗ, ଘାସ ଅପେକ୍ଷା ଶାଗ ଖାଇବା ପାଇଁ ସେମାନେ ବହୁତ ଇଣ୍ଟରେଷ୍ଟ ହୁଅନ୍ତି। ଦେଖନ୍ତୁ, ମୁଁ ଏବେ ଶାଗ ପକେଇଲି ଆଉ ସେମାନେ କେତେ ଖୁସିରେ ସହ ଖାଉଛନ୍ତି। ଦେଖନ୍ତୁ କେତେ ଫାଷ୍ଟ ଖାଉଛନ୍ତି। ଦେଖନ୍ତୁ କେତେ ଖୁସିର ସହିତ ସେମାନେ ଖାଉଛନ୍ତି। ଆଉ ଏଇଟା ହେଉଛି, ମୁଁ ଦେଖନ୍ତୁ ଜାଲି ପକେଇଛି, ତା ଉପରେ ଠେକୁଆଟା ରହୁଛି। ଗୋଟେ ପାଲ ପକେଇ ଦେଇଛି। ପାଲ ପକେଇବାର କିଛି ଆବଶ୍ୟକତା ନାହିଁ, କାରଣ ଜାଲି ତଳକୁ ମାଟି ଯଦି ଥାନ୍ତା ତାହେଲେ ମୁଁ ପାଲ ପକେଇ ନଥାନ୍ତି। ଯେହେତୁ ଜାଲି ତଳେ ପୁଣି କେଜ୍ ଅଛି, ଘର ଅଛି, କୁକୁଡ଼ାମାନେ ରହୁଛନ୍ତି, ତ ସେଥିପାଇଁ ମୋତେ ଏ ପାଲ ପକେଇବାକୁ ପଡ଼ୁଛି। କାରଣ ଯଦି ପାଲ ନ ପକେଇବି ତ ସେମାନଙ୍କ ଲିଟର ଯେଉଁଟା ରହିବ, ସେମାନେ ଡାଇରେକ୍ଟ କୁକୁଡ଼ା ଉପରେ ପଡ଼ିବ। ତ ସେଥିପାଇଁ ତ ପାଲ ପକେଇବାକୁ ପଡ଼ୁଛି। ଆଉ ଗୋଟେ ଠେକୁଆ ଯଦି ଆମର 10ଟା ବି ଛୁଆ ଦେଉଛି ବା 8ଟା ବି ଛୁଆ ଦେଉଛି, ତ ମୋ ପାଖରେ ଅଛି ମାତ୍ର ତିନୋଟି ଠେକୁଆ। ବହୁତ କମ୍ ଠେକୁଆ ମୁଁ ଆଣିଛି ଗୋଟେ ଟ୍ରାକ୍ ବେସିସ୍ରେ। ତିନୋଟି ଠେକୁଆ ଯଦି 8 ତିରି 24ଟା, ମୋର 6 month duration to 6 month ଭିତରେ ଦେବେ 24ଟା। ନେକ୍ସଟ ପୁଣି 6 ମନ୍ଥରେ ଦେବେ 24ଟା, ଗୋଟେ 48ଟା। ଗୋଟେ ବର୍ଷରେ 48ଟା ଠେକୁଆ ହେଇଗଲେ ପୁଣି ତାଠାରୁ ବି ଟ୍ରାଞ୍ଜାକ୍ସନ୍ ବଢ଼ି ଚାଲିବ। ବଟ୍ ମୋର 48ଟା ଠେକୁଆ ହେଲେ ବି ଭଲ ରହିବ। ତା ପାଇଁ ବଡ଼ କେଜ୍ଟେ କରିବି। ଦେଖିଲେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ତୋର ମୋର 48ଟା ଠେକୁଆ ଛୁଆକୁ ଯଦି ମୁଁ 300 ଟଙ୍କା ଲେଖା ଗୋଟା ବିକ୍ରି କରେ, ତୋର 4 ତିରି 12,000, 8 ତିରି 24, 14,400 ଟଙ୍କା ହେବ। ମନେକର 14,000 ଟଙ୍କା। ତ ବିନା ଇନଭେଷ୍ଟମେଣ୍ଟ, ବିନା ଖର୍ଚ୍ଚରେ ମୋର 14,000 ଟଙ୍କାରେ ଇୟରଲି ପ୍ରଫିଟ୍ ଆସିପାରିବ। ଏଇଟା ହେଉଛି ଗୋଟେ ପାର୍ଟ ଟାଇମ୍, ଏଇଟା ଗୋଟେ ସାଇଡ଼୍, ଏଇଟା ମେନ୍ ଏଇଟା ନୁହଁ ଯେ ଆମର ମୁଖ୍ୟ ଇଏ ରହୁଛି ବିଜନେସ୍। ଏଇଟା ଗୋଟେ ସାଇଡ଼୍ ଇନକମ୍, ଯେଉଁଟା ବି ତାପରେ ଆମକୁ ବି ବହୁତ ଖୁସି ଲାଗୁଛି ଦେଖିଲେ। ତ ଆମେ ଏଇ ହିସାବରେ କାଲକୁଲେଟ୍ କଲେ, ଯଦି ଆମ ପାଖରେ ଗୋଟେ ମେନ୍, ଯଦି ଆପଣଙ୍କ ଠେକୁଆକୁ ବିଜନେସ୍ ହିସାବରେ ନେବେ, ତାହେଲେ ମେନଲି ଆପଣଙ୍କୁ 100ଟା ରଖିବାକୁ ପଡ଼ିବ ଫିମେଲ୍ ଆଉ 20 ପିସ୍ ରଖିବାକୁ ପଡ଼ିବ ମେଲ୍। ତ 120 ପିସ୍ ରଖିଲେ ତ ବହୁତ ଭଲ ଇନକମ୍ ଗୋଟେ ଆସିବ, ସାଇଡ଼୍ ଇନକମ୍ ଗୋଟେ ଭଲ ଇନକମ୍ ଆସିପାରିବ, ଯେଉଁଟାକି ଘରେ ରହିଲେ ବି ଆପଣ ଟାଇମ୍ ପାସ୍ ବି ସହିତ ତା ସହିତ ଇନକମ୍ ସୋର୍ସ ବି ଗୋଟେ କ୍ରିଏଟ୍ ହେଇପାରିବ। ଆପଣ ତ କାଲକୁଲେଟ୍ କରିପାରିବେ 100ଟାରେ ଆପଣଙ୍କୁ କେତେ ଟଙ୍କା ପ୍ରଫିଟ୍ ଆସିପାରିବ।
କାରଣ ୟା ଦ୍ୱାରା ହିଁ ପ୍ରଫିଟ୍ ହିଁ ପ୍ରଫିଟ୍, କାହିଁକିନା ଏମାନଙ୍କର ଫିଡ଼ିଂ ଖର୍ଚ୍ଚ ଜିରୋ। ଯେଉଁଟା ଆମେ ଅଲଗା ଜିନିଷ ରଖିଲେ ଦାନା ଫାନା ଦିଆଯାଏ, ତ ଦାନା ଫାନା ଦେବାରେ କିଛି ପ୍ରଶ୍ନ ନାହିଁ। ବାଡ଼ି ଘରେ ଯେଉଁ ଶାଗ ମାଗ ବାହାରୁଛି ତାକୁ ଦେଇପାରିବେ। ଭାତ ୱେଷ୍ଟେଜ୍ ଭାତ ଯେଉଁଟା ଆମେ ଖାଇକି ବଳୁଛନ୍ତି ତାକୁ ବି ଦେଇପାରିବେ। ବିସ୍କେଟ୍ ଖାଇପାରିବେ, ପରିବା ଚୋପା, ପରିବା ଏଗୁଡ଼ାକୁ ବି ଖାଉଛନ୍ତି ବହୁତ ଭଲ ଭାବରେ। ଆଉ ଏଗୁଡ଼ା ଖାଇଲେ ସେମାନେ ନ୍ୟାଚୁରାଲ୍ ଖାଦ୍ୟ ଖାଉଛନ୍ତି, ବହୁତ ହେଲ୍ଦି ବି ସେମାନେ ରହିବେ ଆଉ ଡିଜିଜ୍ ବି କ୍ରିଏଟ୍ ହେବ ନାହିଁ। ତ ସୋ that ଏଇଟା ହେଉଛି ମୋର ଗୋଟେ ସାଇଡ଼୍ ପ୍ରୋଜେକ୍ଟ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଏଇଭଳିଆ ଅପଡ଼େଟ୍ ଭିଡ଼ିଓ ଦେବି, ଯେଉଁଟାକି କିଛି ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିପାରିବ। ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଭୁଲିବେ ନାହିଁ ପ୍ରେସ୍ କରିବା ପାଇଁ। ସବସ୍କ୍ରାଇବ୍ କରିବା ସହିତ ବେଲ୍କୁ ଦବାଇବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚି ପାରିବ। Thank you, ଜୟ ଜଗନ୍ନାଥ, ରହିଲି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ତ ନିଶ୍ଚିତ କମେଣ୍ଟରେ ରଖିବେ। ଆଉ ଯଦି ଆପଣ ଏ ଭିଡ଼ିଓ ଭଲ ଲାଗୁଥିବ ବା ଆପଣଙ୍କ କାମରେ ଲାଗିବ ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you, Jay Jagannath.